ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। 2015 ମସିହା ଜୁନ୍ 11 ତାରିଖରୁ ପ୍ରଥମ ଥର ପାଇଁ ଏହି ଦିବସକୁ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୋଗ ଦିବସକୁ ଡିଜିଟାଲ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର ବିଷୟବସ୍ତୁ ହେଉଛି ଘରେ ଯୋଗ, ପରିବାର ସହିତ ଯୋଗ। ତେବେ ଜୁନ୍ 21 ତାରିଖରେ ସୂର୍ଯ୍ୟ ନିଜର ଗତି ପରିବର୍ତ୍ତନ କରି ଉତ୍ତରାୟନରୁ ଦକ୍ଷିଣାୟନ ଦେଇ ଗତି କରୁଥିବାରୁ ଏହି ଦିନ ସୂର୍ଯ୍ୟଙ୍କ ତେଜ କମ୍ ହୋଇଥାଏ। ଫଳରେ ପୃଥିବୀର ଗୋଟିଏ ଅଂଶରେ କେତେକ ଜୀବାଣୁ ସକ୍ରିୟ ହୋଇଉଠିଥାନ୍ତି, ଯାହା ଅନେକ ରୋଗର କାରଣ ପାଲଟିଥାଏ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଯୋଗର ଆବଶ୍ୟକତା ଥିବାରୁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବରେ ପାଳନ କରାଯାଇଥାଏ। ତେବେ ଆଜିର ଏହି ଦିବସର କ'ଣ ମହତ୍ତ୍ୱ ରହିଛି, ଯୁବପିଢ଼ିମାନେ କିଭଳି ଏହି ଦିବସ ପାଳନ କରିବା ଆବଶ୍ୟକ, ସେ ସମ୍ପର୍କରେ ଆସନ୍ତୁ ଶୁଣିବା।
ନମସ୍କାର, ମୋ ନାଁ ହେଉଛି ଦୁର୍ଗା କୁମାର ଲାୟକ। ମୁଁ ଜଣେ ୟୋଗା ଇନଷ୍ଟ୍ରକ୍ଟର। ଆଜି ଦେଖନ୍ତୁ, ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଆଜି 6 ବର୍ଷ ହେଲା ପାଳି ଆସୁଛୁ। ମାନ୍ୟବର ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା 2015 ଟୁ ପାଳନ କରିବା ପାଇଁ କହିଥିଲେ। ସାରା ପୃଥିବୀକୁ ୟୋଗା ଡେ ଦିନ ଜୁନ୍ 21 ତାରିଖ ଦିନ ପାଳନ କରୁଛନ୍ତି। ଆଜିକୁ 6 ବର୍ଷ ହେଲାଣି। ଏବର ଯେଉଁ ପରିସ୍ଥିତି, କରୋନା ସଂକ୍ରମିତ ହେଉଛି ପୁରା ସାରା ପୃଥିବୀରେ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କରୋନା ପାଇଁ, ଯଦି ଆମେ କରୋନା ସହିତ ଲଢ଼ିବା ତ ଆମର ନିଜର ଇମ୍ୟୁନିଟି ପାୱାର ଦରକାର ପଡ଼ୁଛି। ଦେଖନ୍ତୁ, ସେ କରୋନା କେଉଁ ପ୍ରକାର କ'ଣ ସିଏ କରୁଛି, ବର୍ତ୍ତମାନ ସୁଦ୍ଧା କିଏ ହେଲେ ସଠିକ୍ ଭାବରେ କହିପାରୁନାହାନ୍ତି। ମୁଁ ଯାହା ଦେଖୁଛି, ଯେତିକି କରୋନା ହେଉଛି, ଯାହାର ଯାହାର ଇମ୍ୟୁନିଟି ପାୱାର ଅଛି ସିଏ କ୍ୟୁର୍ ହେଉଛନ୍ତି ଜଲ୍ଦି। ଯାହାର ଯାହାର ବି ଇମ୍ୟୁନିଟି ପାୱାର ନାହିଁ, ତାଙ୍କୁ ବହୁତ ଅସୁବିଧାରେ ପକାଇ ଦେଉଛି। ତ ମୁଁ ଅବଜର୍ଭ କଲିଣି, ଆମ ନିଜର ଇମ୍ୟୁନିଟି ପାୱାର ବଢ଼ାଇବାର ଅଛି। ତ ୟୋଗା ଦ୍ୱାରା କ'ଣ ହେଉଛି, ଆମର ଶକ୍ତି ପ୍ରତିଶୋଧକ ଶକ୍ତି ବଢ଼ିଯାଉଛି, ଇମ୍ୟୁନିଟି ପାୱାର ବଢ଼ୁଛି। ତେଣୁ ମୁଁ ସମସ୍ତଙ୍କୁ ସଜେସନ୍ କରିବି, ପ୍ରତ୍ୟେକ ଲୋକଙ୍କୁ ସମସ୍ତେ ୟୋଗାର ଅଭ୍ୟାସ କର। ୟୋଗା ଦ୍ୱାରା କ'ଣ ହେଉଛି, ଆମର ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଇ ଯେଉଁ କରୁଛେ ଅଭ୍ୟାସ, ଶ୍ୱାସ ପ୍ରଶ୍ୱାସ, ଶରୀର ଏବଂ ମନ ତିନିଟା ଯାକ ମିଶେଇକି କଲେ କ'ଣ ହେଉଛି, ଆମର ଏନର୍ଜି ଗେନ୍ ହେଉଛି, ଆମର ଶରୀରକୁ ଶକ୍ତି ମିଳୁଛି। କାହିଁକି କେତେଜଣ ଭାବନ୍ତି ୟୋଗା ମାନେ ବୃଦ୍ଧ ଲୋକ, ବୟସ କେମିତି 40-50 ବର୍ଷ ଡେଇଁଲା ପରେ କରିବା, ଯେହେତୁ ମନକୁ ଶାନ୍ତି କରାଏ ୟୋଗା। ଆକ୍ଚୁଆଲ ଦେଖନ୍ତୁ, ମନ ଯଦି ଶାନ୍ତ ସ୍ଥିର ରହିଲା, ଆମକୁ କୌଣସି ରୋଗ କେବେ ହେଲେ ଗ୍ରାସ କରିପାରିବନି। ଏଇଟା ମୁଁ ନିଶ୍ଚିତ ଭାବରେ ଜାଣିଛି। ଏତିକି ମୋର ଯୁବପିଢ଼ିକୁ ସନ୍ଦେଶ କହୁଛି, ସମସ୍ତେ ୟୋଗା କରିବା, ସୁସ୍ଥ ରହିବା, ଫିଜିକାଲି, ମେଣ୍ଟାଲି ଆଣ୍ଡ ସ୍ପିରିଚୁଆଲି ସୁସ୍ଥ ରହିବା। ୟୋଗା ଦ୍ୱାରା ଏ ତିନିଟା ଯାକ ସମ୍ଭବ। ଧନ୍ୟବାଦ, ନମସ୍କାର।
ବ୍ରହ୍ମପୁରରୁ ନିଗମାନନ୍ଦ ଦାସ ଓ ମେଘା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।